ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ମୀନ ରାଶି ଜୀବନରେ କେତେ ଦୁଃଖ ସହିବେ? ଦୁଃଖ ସହି ସହି ସମୟ ମଧ୍ୟ ବିତିଗଲା, ଦୁଃଖ ସରିଲାଣି। ଆଉ ଜୀବନ ସାରା ଦୁଃଖ ଆପଣ ମାନେ ଜୀବନରେ ଯେତିକି ସମୟ ଆପଣ ସୁଖ ପାଇବାକୁ ଭାବୁଥିଲେ ଯେ ଆପଣଙ୍କୁ ବହୁତ ସମୟ ସୁଖ ମିଳିବ, ଆପଣଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଆସିବ ବା ବହୁତ ପ୍ରୋବ୍ଲେମରୁ ଆପଣ ବାହାରି ଯିବେ, କିନ୍ତୁ ସେମିତି କିଛି ହେଲାନି। ଆଉ ବହୁତ ସାରା ପ୍ରୋବ୍ଲେମରେ ଆପଣ ପଡ଼ିଗଲେ ଆଉ ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖ କ୍ରିଏଟ୍ ହେଇଗଲା। ତ ଚାଲନ୍ତୁ, ଏ ସୁନ୍ଦର ଭିଡ଼ିଓକୁ, ଟ୍ୟାରୋ ରିଡ଼ିଂକୁ ଆରମ୍ଭ କରିବା। ଭିଉର୍ସ, ଯେଉଁମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା ପ୍ରେମ ଦେଇଛନ୍ତି, ବହୁତ ସାରା ସପୋର୍ଟ ଦେଇଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ଆଜି ଆମେ ବହୁତ ମାନେ ଆମ ଚ୍ୟାନେଲ୍ ଆଗକୁ ମଧ୍ୟ ଯାଇଛି, ଆପଣମାନଙ୍କୁ କେବଳ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ କାରଣରୁ। ତ ଚାଲନ୍ତୁ ଭିଉର୍ସ, ଆମେ ଦେଖିବା ଆପଣମାନଙ୍କ ପାଇଁ ମେ ମାସ କେମିତି ରହିବ। ମୀନ ରାଶି, ଦେଖନ୍ତୁ, ଆପଣମାନେ ସବୁବେଳେ ଜୀବନରେ ଗୋଟେ କଥାକୁ ମନେ ରଖିବେ, ନ ହେଉଥିବା କାମ ବି ମଧ୍ୟ ହେଇଯିବ ଯେତେବେଳେ ଆପଣ ଆପଣଙ୍କ ବିଶ୍ୱାସକୁ ହରେଇବେନି। ବିଶ୍ୱାସରେ ଏମିତି ଶକ୍ତି ଅଛି ଯେଉଁଟାକି ଭଗବାନଙ୍କୁ ମଧ୍ୟ ନିଜ ପାଖକୁ ଟାଣି ଆଣେ। ତ ଆପଣମାନେ ବିଶ୍ୱାସ ରଖିବେ ପରମାତ୍ମାଙ୍କ ଉପରେ। ପରମାତ୍ମା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସୁଖର ଦିନ, ଦୁଃଖର ଦିନ ଲେଖିଛନ୍ତି ମାନେ ସୁଖର ଦିନ ମଧ୍ୟ ଲେଖିଛନ୍ତି। ଅନ୍ଧାର ଅଛି ମାନେ ଦିନ ବି ମଧ୍ୟ ଅଛି, ଏଇଟା ଭରସା ରଖିବେ। ହେଇପାରେ ଆପଣଙ୍କ ପାଇଁ ଏ ସମୟଟା ଖରାପ, ହେଇପାରେ ଆପଣଙ୍କ ପାଇଁ ଏ ସମୟଟା ଆପଣଙ୍କ ପାଇଁ ଭଲ ନୁହେଁ, କିନ୍ତୁ ଆପଣଙ୍କ ପାଇଁ ଦିନେ ଏମିତି ସମୟ ଆସିବ ଯେଟା ଆପଣ ବିଶ୍ୱାସ ବି ମଧ୍ୟ କରିପାରିବେନି। ତ ଚାଲନ୍ତୁ ଆମେ ଦେଖିବା ଭିଉଅର୍ସ, ଆପଣଙ୍କ ପାଇଁ ଆଗକୁ କ'ଣ ଆପଣଙ୍କ ଫ୍ୟୁଚରରେ ଅଛି, ଆପଣମାନଙ୍କ ପାଇଁ ମେ ମାସରେ କେମିତି କ'ଣ ବିତିବ, ଆପଣମାନଙ୍କ ପାଇଁ କ'ଣ ସବୁ ଅଛି। ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ ଫ୍ରେଣ୍ଡସ୍। ଆପଣଙ୍କ ପାଇଁ ମେ ମାସରେ କେମିତି କ'ଣ ଅଛି, ଆପଣଙ୍କ ପାଇଁ କ'ଣ ସବୁ ବିତିବ, ମେ ମାସରେ ଆପଣଙ୍କ ପାଇଁ କ'ଣ ସବୁ ଅଛି ଆଉ ମେ ମାସ ଆପଣଙ୍କ ପାଇଁ କେମିତି କ'ଣ ବିତିବ ଦେଖିବା ଚାଲନ୍ତୁ। ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ, ଜୟ ମା ଦୁର୍ଗା। ଓକେ, ଜୟ ମାତାରାନୀ, ଜୟ ମା ଚଣ୍ଡୀ। ଓକେ, ବହୁତ ବଢ଼ିଆ କାର୍ଡ଼ ବାହାରିକି ଆସିଛି। ଲାଇଫ୍ ଆପଣଙ୍କର ବହୁତ ବହୁତ ସୁନ୍ଦର ହେବ, ଆପଣଙ୍କ ଲାଇଫ୍ ବହୁତ ବହୁତ ବହୁତ। Time pressure card. Okay. ପରମାତ୍ମାଙ୍କର ବହୁତ କୃପା ଆପଣଙ୍କ ଉପରେ ଅଛି। ମୀନ ରାଶି, ବୃହସ୍ପତି ଆପଣଙ୍କ ସ୍ୱାମୀ ଅଟନ୍ତି। ଆପଣଙ୍କ ଉପରେ ବହୁତ ସାରା ଭଲ ପାଇବା, କୃପା ଭଗବାନଙ୍କର, ସାକ୍ଷାତ ଈଶ୍ୱରଙ୍କର ଅଛି, ବହୁତ କୃପା ଅଛି। ତ ଦେଖିବା ଚାଲନ୍ତୁ ଆଉ କ'ଣ ଆପଣଙ୍କ ସହିତ ଆପଣଙ୍କ ଦିବ୍ୟ ଶକ୍ତି ମାନେ ସାହାଯ୍ୟ କରୁଛନ୍ତି ଆପଣଙ୍କ ଜୀବନରେ। ତ ଓକେ, ମାନେ ମୁଁ କହିପାରିବିନି, ଅନବିଲିଭେବଲ୍ ଆପଣଙ୍କ ପାଇଁ କାର୍ଡ଼ ବାହାରିକି ଆସିଛି। ଆପଣମାନେ ବିଶ୍ୱାସ କରିବେନି। ଯେଉଁମାନେ ମୀନ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ଆପଣଙ୍କ ପାଇଁ ବହୁତ ସାରା କାର୍ଡ଼ ଏମିତିକା ବାହାରିକି ଆସିଛି ଯେଉଁଟା ଆପଣମାନେ ବିଶ୍ୱାସ କରିପାରିବେନି, ଯେଉଁଟା ଆପଣଙ୍କ ପାଇଁ ଅନବିଲିଭେବଲ୍ ଆଉ ଆଉଟ୍ ଅଫ୍ ଥିଙ୍କିଂ ଆପଣଙ୍କ ପାଇଁ କାର୍ଡ଼ ବାହାରିକି ଆସିଛି, ଆପଣମାନେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ତ ଦେଖିବା କ'ଣ ସବୁ ଅଛି ଆପଣଙ୍କ କ୍ୟାରିୟର, ଲଭ୍ ଲାଇଫ୍ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ। ଠିକ୍ ଅଛି, ଦ ମେଜିସିଆନର କାର୍ଡ଼ ବାହାରିଛି। ଆପଣମାନେ କାର୍ଡ଼ର ମୂଲ୍ୟ କିଛି ବୁଝିଛନ୍ତି? ଏ କାର୍ଡ଼ର କିଛି କଥା ଜାଣିଛନ୍ତି? ଏ କାର୍ଡ଼ କ'ଣ କୁହେ? ଏ କାର୍ଡ଼ କୁହେ ଯେ ଆପଣ ଦ ମେଜିସିଆନ ମାନେ କିଛି ବି କ୍ରିଏଟ୍ କରିପାରିବେ ଆପଣ ଆପଣଙ୍କ ଜୀବନରେ। ଆପଣ ଯେଇଟା ଚାହିଁବେ, ତାଠୁ ବି କିଛି ବେଟର୍ ଆପଣଙ୍କ ଜୀବନରେ କ୍ରିଏଟ୍ କରିପାରିବେ। ଆପଣ ଯେଇଟା ବି ଚାହିଁବେ, ଆପଣଙ୍କ ଜୀବନର ଯାହା ବି କିଛି ମୀନ ରାଶିର ବ୍ୟକ୍ତି ବିଶେଷ ଚାହିଁବେ, କ୍ରିଏଟ୍ କରିପାରିବେ। ଦେଖନ୍ତୁ, ମୀନ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ହେଇଥାନ୍ତି, ତାଙ୍କ ପାଖରେ ଆକ୍ଚୁଆଲି ବହୁତ ନଲେଜ ଥାଏ ଆଉ ସେ ନଲେଜକୁ ଇମ୍ପ୍ଲିମେଣ୍ଟ କରନ୍ତିନି। ଆଉ ଯଦି ଆପଣମାନେ ନଲେଜକୁ ପାଖରେ ରଖିଲେ କିଛି ଲାଭ ନାହିଁ, ଯଦି ଆପଣ ଇମ୍ପ୍ଲିମେଣ୍ଟ ନ କଲେ। ତ ଆପଣଙ୍କ ପାଇଁ ଦିଆଯାଇଛି କାର୍ଡ଼ ଆସିଛି ଯେ ଆପଣଙ୍କ ପାଇଁ କାର୍ଡ଼ ଆସିଛି ପେଣ୍ଟିକାଲ୍ସ, କପ୍, ସର୍ଟସ୍, ବଣ୍ଡସର। ତ ଆପଣଙ୍କ ପାଖରେ ମାନେ ଈଶ୍ୱରଙ୍କର ବହୁତ ସାରା ଶକ୍ତି ଅଛି। ଈଶ୍ୱରଙ୍କର ବହୁତ ସାରା ଶକ୍ତି ଆପଣଙ୍କ ପାଖରେ ମହଜୁଦ ଅଛି, ଯେ ଶକ୍ତି କି ମ୍ୟାଜିକ୍ ହେବାର ଅଛି। ମ୍ୟାଜିକ୍ ମାନେ ଆପଣମାନେ ଭାବୁଥିବେ କ'ଣ ମୋ ଲାଇଫ୍ରେ ବହୁତ ବଡ଼ ମ୍ୟାଜିକ୍ ହେଇଯିବ ନା। ଦୁଃଖ ପରେ ସୁଖ ଫେରେ ଜୀବନରେ, ଆଉ ଆପଣମାନଙ୍କ ଜୀବନରେ ଦୁଃଖ ପରେ ସୁଖ ଫେରିବ। ଆଉ ଆପଣମାନେ ଭାବୁଛନ୍ତି ଯଦି ଆପଣମାନଙ୍କ ଲାଇଫ୍ରେ ସୁଖ ନାହିଁ, ସେଇଟା ଭୁଲ ଧାରଣା। ସୁଖ ସମସ୍ତଙ୍କ ଲାଇଫ୍ରେ ଅଛି। ତା ସେ ଯଦି ବିଶ୍ୱାସ କରି ଚାଲିବ, ତା ଲାଇଫ୍ରେ ବହୁତ ସୁଖ ଅଛି। ଆପଣଙ୍କୁ ପରମାତ୍ମା ଜୀବନ ଦେଇଛନ୍ତି ସୁଖରେ ହିଁ ବଞ୍ଚିବା ପାଇଁ। ଆପଣମାନଙ୍କୁ ଦୁଃଖରେ ରହିବା ପାଇଁ କି ଦୁଃଖରେ ବଞ୍ଚିବା ପାଇଁ ଜୀବନ ଦେଇ ମିଳିନି। ଆପଣ ଯଦି ସୁଖରେ ବଞ୍ଚିବା ପାଇଁ ଚାହୁଁଛନ୍ତି ବା ସୁଖରେ ରହିବା ପାଇଁ ଚାହୁଁଛନ୍ତି, ଦ ମେଜିସିଆନର କାର୍ଡ଼ କହୁଛି, ମୀନ ରାଶି ଆପଣମାନଙ୍କ ପାଇଁ ବହୁତ ସାରା ପ୍ରୋବ୍ଲେମର ସଲ୍ଭ ଆପଣମାନଙ୍କୁ କରିପାରିବେ। ଆପଣମାନେ ନିଜ ଭିତରେ ଗୋଟେ ମ୍ୟାଜିକ୍, ନିଜ ଭିତରେ ଗୋଟେ ମାନେ ନିଜ ଭିତରେ ଗୋଟେ ପାୱାରକୁ ବହନ କରନ୍ତି, ଯେଉଁଟାକି ମ୍ୟାଜିକାଲ ପାୱାର ଆପଣମାନେ ବହନ କରନ୍ତି। ଆଉ ନିଜ ଭିତରେ ଗୋଟେ ବହୁତ ମିଷ୍ଟ୍ରିୟସ୍ ପାୱାରକୁ ବହନ କରନ୍ତି। ଲାଇଫ୍ରେ ଆପଣ ବହୁତ ସିରିୟସ୍ ହେଇକି ବହୁତ କିଛି କରିପାରିବେ ଆଉ ବହୁତ କିଛି କାମକୁ କରିପାରିବେ। ସମୟ ସବୁବେଳେ ମନେ ରଖିବେ, ଜୀବନରେ ଯେତେବେଳେ ବିପତ୍ତି ଆସେ, ପ୍ରୋବ୍ଲେମ୍ ଆସେ, ଖରାପ ପରିସ୍ଥିତି ଆସେ, ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯିବା ପାଇଁ ଚେଷ୍ଟା କରିବେ। କାହିଁକିନା ଯେତେବେଳେ ଗୋଟେ ଗଛ ବା ଯେତେବେଳେ ଜଣେ ଲୋକ ପ୍ରୋବ୍ଲେମରେ ପଡ଼େ, ଆଉ ସବୁ ଲୋକ ଚେଷ୍ଟା କରିବେ ବା ଆଉ କିଛି ଲୋକ ଚେଷ୍ଟା କରିବେ ଆପଣଙ୍କୁ ପ୍ରୋବ୍ଲେମ୍ ଭିତରକୁ ଠେଲି ଦେବା ପାଇଁ। କିନ୍ତୁ ପରମାତ୍ମା, ଆପଣଙ୍କର ଯେଉଁ ଇଷ୍ଟ ଦେବୀ ବା ଆପଣଙ୍କର ପରମାତ୍ମା, ସେ ଆପଣଙ୍କର କେବେ ବି ହାତ ଛାଡ଼ିବେନି। ଆଉ ଭଗବାନଙ୍କର ହାତ ଯଦି ଆପଣଙ୍କ ଉପରେ ଅଛି, ତାହେଲେ ଏ ଦୁନିଆରେ କୌଣସି ଶକ୍ତି ଆପଣଙ୍କୁ ରୋକିପାରିବନି, କୌଣସି ଶକ୍ତି ଆପଣଙ୍କୁ ଅସୁବିଧାରେ ପକାଇ ପାରିବ ନାହିଁ। ଏଇଟା ସବୁବେଳେ ବିଶ୍ୱାସ ରଖିବେ। ପରମାତ୍ମାଙ୍କର ସପୋର୍ଟ ଆପଣଙ୍କ ଉପରେ ନିହାତି ରହିବ। ଆପଣମାନଙ୍କ କର୍ମକୁ ଆପଣ ଠିକ୍ କରନ୍ତୁ, କାମକୁ ଠିକ୍ କରନ୍ତୁ। ଆଉ ଆପଣମାନେ କାହାରି ପ୍ରୋବ୍ଲେମ୍ କରିବା ପାଇଁ ବା କାହାକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରନ୍ତୁନି। କିନ୍ତୁ ଯେଉଁମାନେ ପକାଉଛନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କ ଟାଇମ୍ ବି ଆଏଗା। ତ ମୀନ ରାଶି, ଆପଣମାନେ ଯଦି ଭାବୁଛନ୍ତି ଆପଣମାନଙ୍କ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ଯଦି ଆପଣମାନେ ଭାବୁଛନ୍ତି କିଛି ଅସୁବିଧା ହେଇଥିଲା, ତ ଆପଣମାନଙ୍କ ଜୀବନରୁ ବହୁତ ସାରା ପ୍ରୋବ୍ଲେମ୍ରୁ ଆପଣ ବାହାରୁଛନ୍ତି। ଦ ଚେରିଟ୍ର କାର୍ଡ଼ କହୁଛି ଆପଣମାନେ ପଜିଟିଭ୍ ନେଗେଟିଭ୍କୁ ଦେଖିଛନ୍ତି ଆଉ ଆପଣମାନେ ଶିବଙ୍କୁ ମଧ୍ୟ ବହୁତ ଭକ୍ତି କରନ୍ତି। ଶିବ ବାବାଙ୍କର ଫଟୋ ବାହାରିଛି ଏଠି, ଦେଖିପାରିବେ। ଶିବଙ୍କର ଭକ୍ତି କରନ୍ତୁ। ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ବାବା ଭୋଳେନାଥ ଭାଗ୍ୟକୁ ବି ଯିଏ ପରିବର୍ତ୍ତନ କରିପାରନ୍ତି, ଯିଏ ଲେଖାକୁ ବି ପରିବର୍ତ୍ତନ କରିପାରନ୍ତି, ବ୍ରହ୍ମାର ଲେଖାକୁ ବି ପରିବର୍ତ୍ତନ କରିପାରନ୍ତି, ସେ ହେଉଛନ୍ତି ଶିବ। ତ ସେ ଚାହିଁଲେ ଆପଣମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ କରିଦେବେ, ବହୁତ କିଛି କଥା ଆପଣମାନଙ୍କ ଜୀବନରେ ନୂଆ ଲେଖିଦେବେ, ନୂଆ ଇତିହାସ ମଧ୍ୟ ଲେଖିଦେଇପାରିବେ, ନୂଆ ଜୀବନ ମଧ୍ୟ ନୂଆ ମାନେ ଲେଖିଦେଇପାରିବେ। ତ ଆପଣମାନେ ବିଶ୍ୱାସ ରଖନ୍ତୁ ତାଙ୍କ ଉପରେ, ମହାକାଳଙ୍କ ଉପରେ। ଆଉ ଦ ଏମ୍ପ୍ରେସର କାର୍ଡ଼ ବାହାରିଛି, ତ ଆପଣଙ୍କ ପାଖରେ ବହୁତ ସାରା ମାନେ ଗ୍ରୀନ୍ ରାଇଜ୍, ମାନେ ଗ୍ରୀନ୍ ଆଇଜ୍ର କାର୍ଡ଼ ବାହାରିଛି। ତ ଆପଣମାନଙ୍କୁ କହୁଛି ଯେ ଏ କାର୍ଡ଼ କହୁଛି ଯେ ଆପଣମାନଙ୍କ ଜୀବନରେ କୌଣସି ନୂଆ ପାର୍ଟନରକୁ ମାନେ ଆଟ୍ରାକ୍ଟ କରିବା କଥା ବା କହୁଛି ଲଭ୍ ଲାଇଫ୍ ଯଦି ଆପଣଙ୍କର ବେଟର୍ ହେଇନଥିଲା, ବେଟର୍ ହେବ ବା ବହୁତ ବଢ଼ିଆ ସୁନ୍ଦର ଭାବରେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଚାଲିବ। ଆଉ ଯଦି ଆପଣମାନେ କେଉଁମାନେ ଚାହୁଁଥିଲେ ବେବି କନସିଭ୍ କରିବା ପାଇଁ, ଆପଣଙ୍କର ପିଲା କନସିଭ୍ କରିବା ପାଇଁ ବା ପ୍ରେଗନେନ୍ସି ପାଇଁ, ଆପଣମାନଙ୍କ ଜୀବନରେ ମଧ୍ୟ ପ୍ରେଗନେନ୍ସିର ବହୁତ ସୁନ୍ଦର ମେସେଜ୍ ଆପଣଙ୍କୁ ମିଳିପାରେ। ତ ଆପଣଙ୍କୁ ବହୁତ ସାରା ଲୋକ ଆପଣଙ୍କ ସହିତ କମ୍ପିଟିସନ୍ କରୁଥିଲେ ବା କିଏ ଲୋକ ଯଦି ଆପଣଙ୍କ ସହିତ କମ୍ପିଟିସନ୍ କରୁଥିଲେ, ତାହେଲେ ସେମାନେ ନିଜେ ନିଜେ ଆପଣଙ୍କ ଜୀବନରୁ ସାଇଡ଼୍ ହେବେ। ଆପଣ ବହୁତ ବଡ଼ ଦ ହିରୋଫେଣ୍ଟର ଏନର୍ଜିକି ଯାଉଛନ୍ତି, ବହୁତ ଭଲ ଏନର୍ଜିକି ଯାଉଛନ୍ତି, ଯେଉଁଠି ଲୋକମାନେ ଆପଣଙ୍କ ପାଖରୁ ପରାମର୍ଶ ନେବେ, ଲୋକମାନେ ଆପଣଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରିବେ, ବହୁତ କଥାକୁ ଆପଣଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରିବେ। ଜୀବନ ଗୋଟେ ବହୁତ ସୁନ୍ଦର, ଦର୍ଶକ ବନ୍ଧୁ। ଆଉ ଯଦି ତାକୁ ଆପଣମାନେ ସୁନ୍ଦର ଭାବରେ ଭାବିଲେ, ସୁନ୍ଦର ଭାବରେ ବିତେଇଲେ, ତାହେଲେ ବହୁତ ସୁନ୍ଦର ଭାବରେ ବିତିବ। ନହେଲେ ଆପଣଙ୍କୁ ବହୁତ କଷ୍ଟ ଦେବ, ଲାଗିବ ଜୀବନଟା ଆପଣଙ୍କୁ ଅଳିଆ ଭଳି। ଆପଣଙ୍କ ପାଖରେ ବହୁତ କିଛି ଅଛି, ସ୍ତ୍ରୀ ଅଛି, ପିଲା ଅଛି, ଗାଡ଼ି ଅଛି, ଘର ଅଛି, ତଥାପି ଲାଗିବ ଆପଣଙ୍କ ଜୀବନ ବହୁତ କଷ୍ଟ ଦେଉଛି। କାହିଁକି ନା ଆପଣ ଜୀବନକୁ ଖୁସିରେ ବଞ୍ଚିନାହାନ୍ତି। ଆପଣ ଭାବିନାହାନ୍ତି ଜୀବନଟା ହେଉଛି ମୋର ଖୁସି। ତ ଯଦି ଆପଣ ଭାବିଥିବେ ଜୀବନଟା ଖୁସି, ତ ନିହାତି ଆପଣଙ୍କ ଜୀବନଟା ଖୁସି ହେଇଯିବ। ଯଦି ଆପଣ ଭାବୁଛନ୍ତି ଦୁଃଖ, ତାହେଲେ ଦୁଃଖ ହେଇଯିବ। ତ ସେଇତି କଥା, ଭାବନା ଉପରେ ଆପଣଙ୍କ ଜୀବନ ନିର୍ଭର କରେ ନୁହେଁ, ଭାବିବା ଆଉ କାମ କରିବା ଉପରେ, ଡିଜର୍ଭ ଆଉ ଡିଜାୟାର ଉପରେ। ଆପଣମାନେ ଯେଇଟା ଭାବୁଛନ୍ତି, ସେଇଟା କରିବା ପାଇଁ ଚେଷ୍ଟା କରନ୍ତୁ। ମାନସିକ ସନ୍ତୁଳନ ଆପଣଙ୍କର ମେ ମାସରେ ଟିକେ ବିଗିଡ଼ିପାରେ, ମାନେ ଆପଣ ମାନସିକ ଚିନ୍ତାକୁ, ଷ୍ଟ୍ରେସ୍କୁ, ଖାଲି ଖାଲି ନେଗେଟିଭକୁ ପଡ଼ିଯିବେ। ତ ସେଇଥିରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ସକ୍ସେସ୍ ମିଳିବ, ଆପଣଙ୍କୁ ଜୀବନରେ ବହୁତ ଆଗକୁ ଯିବେ। ଆପଣମାନେ ଗୋଟେ ବହୁତ ଭଲ ଏନର୍ଜିକୁ, ବହୁତ ବଡ଼ ଏନର୍ଜିକି ଯାଉଛନ୍ତି, ଯେଉଁଠିକି ଆପଣ ଲୋକମାନଙ୍କ ଜୀବନକୁ ଚେଞ୍ଜ କରିବା ସହିତ ନିଜ ଜୀବନକୁ ମଧ୍ୟ ଚେଞ୍ଜ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବି, ଯଦି ଆପଣ ହେଲ୍ଥ ଦିଗରୁ ଆପଣମାନେ ଟିକେ ଦେହର ସ୍ୱାସ୍ଥ୍ୟକୁ, ବୁଦ୍ଧିକୁ, ମାନେ ମାନସିକ ଥଟ୍ସକୁ କ୍ଲିୟର କରିବେ, ରେଷ୍ଟ ନେବେ, ଟିକେ ଆରାମ କରିବେ ଆଉ ଆପଣଙ୍କ ଜୀବନକୁ ଟିକେ ବେଷ୍ଟ କରିବା ପାଇଁ ଚେଷ୍ଟା କରିବେ। ବେଷ୍ଟ ଲୋକମାନଙ୍କ ସହିତ ମିଶିବେ। ଆପଣମାନଙ୍କ ସହିତ ମାନେ ଯେମିତିକି ଆପଣମାନେ କିଛି ଲୋକମାନଙ୍କ ସହିତ ଛାଡ଼ିବେ ଆଉ ଲୋକମାନଙ୍କ ସହିତ, ନୂଆ ଲୋକମାନଙ୍କ ସହିତ ଯଦି ମିଶିବେ, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଆଉ କିଛି ବେଷ୍ଟ କଥାକୁ ଜାଣିପାରିବେ ଆଉ ଲାଇଫକୁ ଆଉ କିଛି ନୂଆ ଅନ୍ଦାଜରେ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଜୟ ମାତାରାନୀ। ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆଉ ଭିଉଅର୍ସ, ଆପଣମାନଙ୍କୁ ଯଦି